ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଏନ୍ଏସି ଅଞ୍ଚଳରୁ। ଗଞ୍ଜାମ ଏନ୍ଏସି ଅଞ୍ଚଳରେ ମୁଖ୍ୟ ସମସ୍ୟା ରହିଛି ପାଖାପାଖି ବସଷ୍ଟାଣ୍ଡକୁ ନେଇ। 5 କିଲୋମିଟର ଦୂରରେ ବର୍ତ୍ତମାନ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡକୁ ନିର୍ମାଣ କରାଯାଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ଲୋକମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଜାହିର କରିଲେଣି। ତେବେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଯଦି ନଜର ପକାଇବା, ତାହେଲେ ଗଞ୍ଜାମ ଏନ୍ଏସି ଅଞ୍ଚଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବସଷ୍ଟାଣ୍ଡ ପାଇଁ ଗଞ୍ଜାମ ତହସିଲରେ ବିଭିନ୍ନ ବିଭାଗ ଆବେଦନ କରିଥିଲେ ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗଞ୍ଜାମ ମୌଜାରେ ଯାଉଥିବା ବେଳେ ମଧ୍ୟ ପାଖାପାଖି 5 କିଲୋମିଟର ଦୂରରେ ସରକାରଙ୍କ ତରଫରୁ ଜମି ଦିଆଗଲା ଏବଂ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ ଟଙ୍କା ଆସିଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେତେବେଳେ ଯେଉଁଠାରେ ଲୋକମାନେ ବସବାସ କରୁଛନ୍ତି ସେହି ଅଞ୍ଚଳରୁ ପାଖାପାଖି ଯେତେବେଳେ 5 କିଲୋମିଟର ଦୂରରେ ବସଷ୍ଟାଣ୍ଡ କରିବାକୁ ଗୋଟିଏ ପ୍ରକାର ମୋହର ବାଜି, ତ ଲୋକମାନେ କିଭଳି ଭାବେ ବସଷ୍ଟାଣ୍ଡକୁ ଯିବେ, କିଭଳି ଭାବେ ଗମନାଗମନର ସୁବିଧା ପାଇବେ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ସେଠାକାର ଅଞ୍ଚଳବାସୀମାନେ। କିନ୍ତୁ ଯେତେବେଳେ ଏହି ଯଦି କହିବା ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ କରାଗଲା ଏବଂ ଟଙ୍କା ମଧ୍ୟ ଆସିଲା, ସେତେବେଳେ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଥିଲେ କି ଆମ ଜନବସତି ପାଖରେ ହିଁ ବସଷ୍ଟାଣ୍ଡକୁ ନିର୍ମାଣ କରାଯାଉ। ତେବେ କାହିଁକି ଏହି 5 କିଲୋମିଟର ଦୂରରେ ବସଷ୍ଟାଣ୍ଡକୁ ନିର୍ମାଣ କରାଗଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ଗଞ୍ଜାମ ମୌଜାରେ ରହିଛି ଏହି ଯେଉଁ ଜାଗା ଚିହ୍ନଟ କରାଯାଇଛି, ବସଷ୍ଟାଣ୍ଡ ଜାଗା ଚିହ୍ନଟ କରାଯାଇଛି, ଗଞ୍ଜାମ ମୌଜାରେ ରହିଛି। କିନ୍ତୁ ଏହି ପ୍ରକଳ୍ପ ଗୁଡ଼ିକ ଗଞ୍ଜାମ ସହରଠାରୁ ବହୁ ଦୂରରେ ନିର୍ମାଣ ହେବାକୁ ଯାଉଥିବାରୁ ଗଞ୍ଜାମ ସହରବାସୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ କରାଯାଉଛି, କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଲୋକମାନଙ୍କ ଅସନ୍ତୋଷ କେତେ ପ୍ରଶାସନ ଉପରେ ପଡ଼ିବ, ତାକୁ ଆଗାମୀ ଦିନରେ ଜଣାପଡ଼ିଥିବା ବେଳେ ପ୍ରକଳ୍ପର ଭବିଷ୍ୟତ କ'ଣ, ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ମାସ ହେଲା ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବସଷ୍ଟାଣ୍ଡ ପାଇଁ ଗଞ୍ଜାମ ତହସିଲ ପକ୍ଷରୁ କାଇଞ୍ଚପୁର ଗ୍ରାମ ପଞ୍ଚାୟତ ଝାଡ଼ିକୁଦା ଗ୍ରାମ ଜାତୀୟ ରାଜପଥ ପାର୍ଶ୍ୱରେ, ଯାହାର କି ପ୍ଲଟ୍ ନମ୍ବର ରହିଛି 1680 ମଧ୍ୟରୁ ଏହିସବୁ ଜାଗାକୁ ଚିହ୍ନଟ କରାଯାଇଛି ଏବଂ ଜେଏମ୍ଏଫ୍ସି କୋର୍ଟ ପାଇଁ ସରକାରୀ ଜମି ପ୍ରଦାନ କରାଯାଇ ନାହିଁ। ତେବେ ସୂଚନା ଥାଉ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଏବଂ ତା ସହିତ ବସଷ୍ଟାଣ୍ଡ ପାଇଁ ମଧ୍ୟ କୋଟି କୋଟି ଟଙ୍କା ମଞ୍ଜୁର ହୋଇଥିବା ଗୋଟିଏ ପ୍ରକାର ଜଣାପଡ଼ିଛି, ସୂଚନା ମିଳିଛି। କିନ୍ତୁ ସବୁଠାରୁ ଗୋଟିଏ ପ୍ରକାର ପ୍ରଶ୍ନବାଚୀର କଥା ଆସୁଛି ବର୍ତ୍ତମାନ, କାହିଁକିନା ଜନବସତିଠାରୁ ପାଖାପାଖି 5 କିଲୋମିଟର ଦୂରରେ ଯେତେବେଳେ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ଲୋକମାନେ ସେହି ଜାଗାରୁ ବସଷ୍ଟାଣ୍ଡକୁ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। କିଭଳି ଭାବେ ସେଠାକୁ ଯିବେ ଏବଂ ସେଇଠାରୁ ଆଉ ଗୋଟିଏ ଜାଗାକୁ ଯିବେ? ଅର୍ଥାତ୍ ଯେଉଁ ସରକାର ଗମନାଗମନ ସୁବିଧା ପାଇଁ ବସଷ୍ଟାଣ୍ଡ ନିର୍ମାଣ କରିଲେ, କିନ୍ତୁ ସେଇ ଗମନାଗମନର ସମସ୍ୟାର ସମ୍ମୁଖୀନ ହେଲେ ଅଞ୍ଚଳବାସୀମାନେ। ତ ଏହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଗୁହାରି ମଧ୍ୟ କରିଛନ୍ତି କି ଜନବସତି ପାଖରେ ହିଁ ବସଷ୍ଟାଣ୍ଡକୁ ନିର୍ମାଣ କରାଯାଉ। କିନ୍ତୁ କୌଣସି ପ୍ରକାର ଏହାର ପ୍ରଭାବ ପଡ଼ିନଥିଲା ବେଳେ ବର୍ତ୍ତମାନ 5 କିଲୋମିଟର ଦୂରରେ ବର୍ତ୍ତମାନ ବସଷ୍ଟାଣ୍ଡକୁ ନିର୍ମାଣ କରିବାକୁ ଯାଉଛନ୍ତି ସରକାର ଏବଂ ତା ସହିତ ଟଙ୍କା ମଧ୍ୟ ଆସିସାରିଛି। ଖୁବ୍ ଶୀଘ୍ର ଠିକା ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଆଉ କିଛି ଦିନ ପରେ କାମ ମଧ୍ୟ ଆରମ୍ଭ ହେବ। କିନ୍ତୁ ଗୋଟିଏ ପଟେ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେଠାରେ କରାଯିବ, କିନ୍ତୁ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯିବ ତାହା ଲୋକଙ୍କ ସ୍ୱାର୍ଥରେ କେତେ ଉପଯୋଗୀ ହେବ, ଅର୍ଥାତ୍ ଲୋକେ ତାକୁ ସେ ବସଷ୍ଟାଣ୍ଡକୁ କେତେ ବ୍ୟବହାର କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଏହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଲାଣି, ପ୍ରତିବାଦ ଦେଖିବାକୁ ମିଳିଲାଣି, ତେବେ ନିହାତି ଭାବେ ପ୍ରଶାସନିକ ସ୍ତରରେ ଏହା ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଯେଉଁ ସବୁ ପ୍ରକଳ୍ପ କରାଯାଉଛି, ଯଦି ଲୋକଙ୍କ ହିତରେ କାମରେ ନ ଲାଗିବ, ତାହେଲେ ସେ ପ୍ରକଳ୍ପ କରାଯିବାର ବୃଥା ମଧ୍ୟ କୁହାଯିବ। କିନ୍ତୁ ଏହା ଉପରେ ତଦନ୍ତ କରାଯିବାର ଆବଶ୍ୟକ ରହିଛି ଏବଂ ଜନବସତି ପାଖରେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଗୋଟିଏ ପ୍ରକାର ଜାଗା ଚିହ୍ନଟ କରାଯିବାର ମଧ୍ୟ ଜଣାପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକଙ୍କ ସ୍ୱର, ଲୋକଙ୍କ ଦାବି, ଲୋକଙ୍କ ଅସନ୍ତୋଷ କେତେ ପ୍ରଭାବିତ କରୁଛି, ପ୍ରଶାସନିକ ଅଧିକାରୀଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ବସଷ୍ଟାଣ୍ଡ ପାଇଁ ଚିହ୍ନଟ ହୋଇସାରିଛି ଜାଗା ଏବଂ ପ୍ରକଳ୍ପ କାମ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କାହା ସ୍ୱାର୍ଥରେ ଏହି ବସଷ୍ଟାଣ୍ଡକୁ ନିର୍ମାଣ କରାଯାଉଛି। ତ ସମ୍ପୂର୍ଣ୍ଣ ଘଟଣା ପାଇଁ ଆମେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଗଞ୍ଜାମ ଏନ୍ଏସିରୁ ଯୋଡ଼ି ହୋଇଛନ୍ତି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ବର୍ତ୍ତମାନ ଗଞ୍ଜାମ ଏନ୍ଏସି ଅଞ୍ଚଳରେ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଯାଉଛନ୍ତି ସରକାର, ଜମି ଚିହ୍ନଟ ମଧ୍ୟ ହୋଇସାରିଛି, ନୂତନ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରାଯିବା ପାଇଁ ଟଙ୍କା ମଧ୍ୟ ଆସିସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜନବସତିଠାରୁ 5 କିଲୋମିଟର ଦୂରରେ ଏହି ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସୁଧୀର, ଏହି ଯେଉଁ 5 କିଲୋମିଟର ଦୂରରେ ବସଷ୍ଟାଣ୍ଡକୁ ନିର୍ମାଣ କରାଯାଉଛି, କାହା ସ୍ୱାର୍ଥରେ ଏହି ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ଅର୍ଥାତ୍ ଲୋକଙ୍କୁ କେତେ ଉପଯୋଗୀ ହେବ, ଅର୍ଥାତ୍ ଲୋକେ ଏହି ବସଷ୍ଟାଣ୍ଡକୁ କେତେ ବ୍ୟବହାର କରିବେ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
କାଦମ୍ବରୀ, ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର ରହିଛି, ଇଏ ପୁରାତନ ସହର ରହିଛି ଏବଂ ଏଥି ନିମନ୍ତେ ଏଇ ଯୋଉ ଲୋକମାନେ ଇଏ ଗୋଟିଏ ପୁରାତନ ସହର ଏବଂ ଗୋଟେ ମନ୍ଦିର ମାଳିନ ସହର ରହିଛି, ଲୋକ ସଂଖ୍ୟା ମଧ୍ୟ ଅଧିକ ଅଛନ୍ତି ଏବଂ ଏ ଆଖପାଖ ଅଞ୍ଚଳର ଯୋଉ ଗ୍ରାମବାସୀ ରହିଛନ୍ତି ଏଇ ସହର ଉପରେ ଡିପେଣ୍ଡ କରନ୍ତି, ଯାହାଫଳରେ ଏହା ଗୋଟିଏ ବସଷ୍ଟାଣ୍ଡର ଆବଶ୍ୟକତା ଅଛି। ଏହାକୁ ହୃଦୟଙ୍ଗମ କରିଥିଲେ ସରକାର ଏବଂ ତା ପାଇଁ ମଧ୍ୟ ଯୋଉ ଅଟକଳ ମୂଲ୍ୟ ମଧ୍ୟ ଆସିଲା ଆଉ ଏବଂ ତା ପାଇଁ ଜାଗା ଚିହ୍ନଟର ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଜାଗା ଚିହ୍ନଟ ପାଇଁ ଯେତେବେଳେ ଆସିଥିଲା, ଲେଟର ଆସିଥିଲା, ସ୍ୱାସ୍ଥ୍ୟ ବିଭାଗରୁ ଆସିଥିଲା ଏବଂ ବସଷ୍ଟାଣ୍ଡ ପାଇଁ ତିଆରି ପାଇଁ ଓଏସଆରଟିସିରୁ ମଧ୍ୟ ଆସିଥିଲା ଲେଟର। ଏହାକୁ ବିଳମ୍ବ ହେବାରେ ପରେ ବିଳମ୍ବ ପରେ ଲାଗିଥିଲା। ଏଇ ଗଞ୍ଜାମ ତହସିଲଦାର ରହିଛନ୍ତି ଏବଂ ସେଇ ତହସିଲ ଅଞ୍ଚଳରୁ ସେମାନଙ୍କୁ ଜାଗା ଚିହ୍ନଟ କରାଯାଇ ପାରିଲାନି, ଯାହାଫଳରେ ଏଇ ପ୍ରୋଜେକ୍ଟକୁ ବିଳମ୍ବ ହେବାରେ ଲାଗିଲା। କିନ୍ତୁ ଏହାର ସବୁଠୁ ବିଡ଼ମ୍ବନା କଥା ହଉଛି ଯେ ଏକ ବର୍ଷ ବିତିଗଲେ ସୁଦ୍ଧା, ଏକ ବର୍ଷ ଏବେ ଗତ ଶୁଣିବା ପାଇଁ ପାଇଲୁ ଯେ ବର୍ଷେ ତଳେ ଏହାକୁ ଯୋଉ ଜାଗା ଚିହ୍ନଟ କରାଯାଇଛି ତାହା ମଧ୍ୟ ଏକ ଗୋଟେ ଦୁଃଖ ଉପରେ ଦୁଃଖ, ଯାହାକି ଯୋଉ ରହିଛି ଗଞ୍ଜାମ ସହର ପାଇଁ ରହିଛି। କାରଣ ଗଞ୍ଜାମ ସହରରେ ଯୋଉ ବସଷ୍ଟାଣ୍ଡ ନିର୍ମାଣ ହେବାର ଥିଲା ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମାଣ ଥିଲା, ତାହା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଯୋଉ ତିଆରି ହେବାର ଥିଲା, ତାହା ନିଶ୍ଚୟ ଭାବରେ ତାହାକୁ ନେଇ 5 କିଲୋମିଟର ଦୂର ଯୋଉ ଗଞ୍ଜାମ ବ୍ଲକର ରହିଛି କାଇଞ୍ଚପୁର ପଞ୍ଚାୟତର ଝାଡ଼କୁଦା ଅଞ୍ଚଳରେ ଏଇ ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ ଯାହାକି ଗଞ୍ଜାମ ସହରରୁ ପାଖାପାଖି 5 କିଲୋମିଟର ରହିବ, ଯାହାଫଳରେ ଏଇ ଯୋଉ ବସଷ୍ଟାଣ୍ଡ ତିଆରି କରାଯାଇଛି ଏବଂ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ପାଇଁ ଦିଆଯାଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ, ତାହା କାହାକୁ କୋଉ ସ୍ୱାର୍ଥରେ ଲାଗିବ, ଏହା ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଛି। ଆଉ ଏ ପ୍ରକଳ୍ପ ଆଗାମୀ ଦିନରେ ହେବ, ଠିଆ ହେବ, ମୁଣ୍ଡ ଟେକି ଠିଆ ହେବ ନା ତା ପୁଣି ସିଆଡୁ ପରିବର୍ତ୍ତନ ହବ, ତାହା ସମ୍ଭାବନା ଦେଖିଦେଇଛି। କାରଣ କାଦମ୍ବରୀ, ଆମ ପାଖରେ ଏବେ ଅଛନ୍ତି ଗଞ୍ଜାମ ସହରର ରହିଛନ୍ତି ବରିଷ୍ଠ ନାଗରିକ ମାନେ ରହିଛନ୍ତି, ଯେ ବୁଦ୍ଧିଜୀବୀ ମାନେ ମଧ୍ୟ ରହିଛନ୍ତି, ଯେ ଏଇ ପ୍ରକଳ୍ପର ମାନ କଣ ରହିବ, ଏ ପ୍ରକଳ୍ପ ଭବିଷ୍ୟତ କଣ ରହିବ, ଆମେ ସିଧା କଥା ହେବା। କାଦମ୍ବରୀ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ଲିଙ୍ଗରାଜ ପଟ୍ଟନାୟକ। ଆମର ଘର ହଉଛି ଗଞ୍ଜାମରେ। ଆଉ ମୁଁ ହଉଛି ବରିଷ୍ଠ ନାଗରିକ ପରିଷଦ ଯୋଉ ଅଛି, ସେ ପରିଷଦର ସଭାପତି।
କଣ କହିବେ, ଆପଣଙ୍କର ଯୋଉ ଆଜ୍ଞା ସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଛି ଏବଂ ଯୋଉ ରହିଛି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯାହା ଝାଡୁକୁଦା ପାଖରେ ତହସିଲ ଅଞ୍ଚଳ ତହସିଲ ଅଫିସ ପକ୍ଷରୁ ଦିଆଯାଇଛି ଜାଗା, ତ ସେଇ ଜାଗା ହେଲା ପରେ ଆପଣଙ୍କର କଣ ଅସୁବିଧା ହବ କି?
ଦେଖନ୍ତୁ, ଯୋଉଠି ଜାଗା ବର୍ତ୍ତମାନ ଚିହ୍ନଟ କରାଯାଉଛି ଆମର ଗୋଷ୍ଠୀ ଉନ୍ନୟନ କେନ୍ଦ୍ର କରିବା ପାଇଁ ବା ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ, ତାହା ବହୁତ ଦୂର, ଅନ୍ତତଃ ପକ୍ଷେ 4-5 କିଲୋମିଟର ହବ। ଆଉ ଲୋକ ଯିବା ଆସିବା ଗମନାଗମନ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହବ। ଆଉ ମୋ ହିସାବରେ ଏଇଠୁ ଲୋକ ଯାଇ ସ୍ୱାସ୍ଥ୍ୟ ସେବା ସେଇଠି ପାଇବା ବହୁତ କାଠିକର ପାଠ। ଆଉ ଦ୍ୱିତୀୟତଃ ହେଲା ଯୋଉ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ହେଲା ପ୍ରତିଦିନିଆ କଥା। ସେଠି ଲୋକ ଭିଡ଼ ଜମିବ, ଲୋକ ଯିବା ଆସିବା କରିବେ, ବହୁତ ଦୂର ଦୂରାନ୍ତକୁ ଯିବେ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିବେ। ଆଉ ସେମାନେ ଯେ 5 କିଲୋମିଟରକୁ ଅତିକ୍ରମ କରିକିରି ଯାଇ ଆସିବା, ଇଏ ମଧ୍ୟ ବହୁତ କାଠିକର କଥା। ସେଥିପାଇଁ ସରକାର ୟା ଉପରେ କୌଣସି ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ୟାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଜାଗା ପରିବର୍ତ୍ତନ କରିବା ପାଇଁ। ନଚେତ ଆଗାମୀ ଦିନରେ ଗଞ୍ଜାମ ବରିଷ୍ଠ ନାଗରିକ ପରିଷଦ ଏବଂ ଅନ୍ୟାନ୍ୟ ସମସ୍ତେ ମିଶି ୟା ଉପରେ ନିଶ୍ଚୟ କିଛି ନା କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ସେ ଯୋଉ କାର୍ଯ୍ୟକ୍ରମ ହବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, କାହିଁକି ଏଭଳି 5 କିଲୋମିଟର ଦୂରରେ ଜାଗା ଚିହ୍ନଟ କରାଗଲା, କାହିଁକି ଗଞ୍ଜାମ ସହରରେ ହୋଇପାରିଲା ନାହିଁ?
ସେଟା ସରକାରଙ୍କ ଉପରେ ନିର୍ଭର, ଆମେ ତ କହିପାରିବୁନୁ। ଆମେ ଜାଗା ଚିହ୍ନଟ ସମୟରେ ଆମକୁ କାହାକୁ ମଧ୍ୟ ଡାକି ନାହାନ୍ତି, ପଚାରି ନାହାନ୍ତି କି ଆମର ମତାମତ ମଧ୍ୟ ନେଇନାହାନ୍ତି। ସେଥିପାଇଁ ସରକାର ଯୋଉ ତାଙ୍କର ନିଶ୍ଚିତତା ଭିତରେ କରିନେଲେ ଗୋଟିଏ ଜାଗା ଚିହ୍ନଟ କରି, ସେ ଜାଗା କେତେ ଦୂର ଯେ ତାଙ୍କ ପାଇଁ ଉପଯୁକ୍ତ ଆଉ ଭବିଷ୍ୟତରେ ତାର କି ପ୍ରକାର କାର୍ଯ୍ୟକ୍ରମ ହବ, ସେଥିପାଇଁ ସରକାରଙ୍କ ଉପରେ ନିର୍ଭର। କିନ୍ତୁ ଆମ ହିସାବରେ ସେଇଟା ଆମ ପାଇଁ ପ୍ରଯୁଜ୍ୟ ନୁହଁ ଆଉ ଆମେ ସେଠିକି ଯାଇକିରି ଆମର ଏ କାର୍ଯ୍ୟକ୍ରମ କରିପାରିବୁ।
ଯେତେବେଳେ ଗଞ୍ଜାମ ସହରର ଗୋଟେ ଯଦି ତାକୁ ବଢାଯିବ, ଗଞ୍ଜାମ ସହରର ଡେଭଲପମେଣ୍ଟ ଚିନ୍ତା କରାଯାଉଛି, ତାହାକୁ ନେଇକି ସରକାର ଗୋଟେ ନିର୍ଣ୍ଣୟ କରିଲେ ଯେ ଗୋଟେ ବସଷ୍ଟାଣ୍ଡ ରଖାଯିବ, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରଖାଯିବ। ଏବେ ବି ସ୍ୱାସ୍ଥ୍ୟ କେନ୍ଦ୍ରଟି ଏନ୍ଏସି ଭିତରେ ଅଛି, ସହର ଭିତରେ ଅଛି।
ତ ପୁଣି ତାର ପରିକଳ୍ପନା କରାଗଲା 5 କିଲୋମିଟର ଦୂରରେ ଜାଗା ପାଇଁ ହଉ କି କୌଣସି କାରଣବଶତଃ ହଉ, ଯାହା ଗଞ୍ଜାମ ସହର ଉପରେ କେତେ ପ୍ରଭାବ ପଡିବ?
ଗଞ୍ଜାମ ସହରରେ ପ୍ରଭାବ ପଡିବ। ଦେଖନ୍ତୁ କଣ ପ୍ରଭାବ ପଡିବ। ଏଠି ହଠାତ୍ ରୋଗୀ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଲା, ସିଏ 5 କିଲୋମିଟର ଯିବା ତା ପକ୍ଷେ ଯେତିକି ସମ୍ଭବ, ଆଉ ଗଞ୍ଜାମରେ 1 କିଲୋମିଟର ଅଧା କିଲୋମିଟର ଯାଇକିରି ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ତା ପକ୍ଷରେ ବହୁତ ସହଜ। ସେଥିପାଇଁ ସ୍ୱାସ୍ଥ୍ୟ ଏମିତିକା ଜିନିଷ ଯୋଉଠି ସରକାରଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ନିକଟରେ ରହିବା ଦରକାର, ଯୋଉଟା କି ଲୋକ ଚାହିଁଲେ ଉପଭୋଗ କରିପାରିବେ।
ଆମେ ତହସିଲଦାରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ତହସିଲଦାରଙ୍କୁ କହିଥିଲୁ ଯେ ଗଞ୍ଜାମ ସହରରେ କାହିଁକି ଜାଗା ଚିହ୍ନଟ କରାଯାଇ ପାରିଲାନି, ଯେ 5 କିଲୋମିଟର ଦୂର ପାଖାପାଖି ସେଇଠି କାହିଁକି ଚିହ୍ନଟ କରାଗଲା?
ରାତି ହଉ ଦିନ।
ତହସିଲଦାର କହିଥିଲେ ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଗଞ୍ଜାମ ସହର ଭିତରେ ନାହିଁ, ତାର କାରଣ ଆଜି ଏହା।
ନାଇଁ, ସେଟା ତ ମୁଁ କହିପାରିବିନି, କାରଣ ସେ ଆସିକିରି ଖୋଜିଛନ୍ତି କି ତହସିଲଦାର ଖୋଜି ନାହାନ୍ତି, କି ମତାମତ ଦେଇଛନ୍ତି, କାହାକୁ ଧରିକିରି ସେ ମତାମତ ଦେଇଛନ୍ତି, ତା ଉପରେ ମୁଁ ଟିପ୍ପଣୀ ଦେବି।
ନିଶ୍ଚୟ ଭାବରେ କାଦମ୍ବରୀ ଶୁଣୁଥିଲେ ଯେ ଜଣେ ବରିଷ୍ଠ ନାଗରିକ।
ସୁଧୀର, ଗୋଟିଏ କଥା ଯାହାକି ବରିଷ୍ଠ ନାଗରିକ ପ୍ରତିକ୍ରିୟା ରଖୁଥିଲେ କି ଗଞ୍ଜାମ ସହରରେ ଜାଗା ଚିହ୍ନଟ ହୋଇନଥିଲା, ଯାହାକି ତହସିଲଦାର ଗୋଟିଏ ପୁରା ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯେତେବେଳେ ତହସିଲଦାର ଜାଗା ଚିହ୍ନଟ କଲେ ଗଞ୍ଜାମ ସହର, ଗଞ୍ଜାମ ଏନ୍ଏସି ଅଞ୍ଚଳରୁ 5 କିଲୋମିଟର ଦୂରରେ, ସେଠାରେ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରାଯାଇଥିବ, ଅନେକ ଜନପ୍ରତିନିଧି, ଅନେକ ବିଭାଗୀୟ ଅଧିକାରୀଙ୍କ ସହିତ ଗୋଟିଏ ପ୍ରକାର ବୈଠକ ମଧ୍ୟ କରାଯାଇଥିବ, ଆଲୋଚନା କରାଯାଇଥିବ। ତେବେ କିଭଳି ଭାବେ 5 କିଲୋମିଟର ଦୂରରେ, ଯୋଉଟାକି ଲୋକମାନଙ୍କ ସ୍ୱାର୍ଥରେ ସେ ବସଷ୍ଟାଣ୍ଡ ଲାଗିବନି, କିଭଳି ଭାବେ ସେଇ ଜାଗାକୁ ଚିହ୍ନଟ କରାଗଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଗୋଟିଏ ପ୍ରକାର ସୃଷ୍ଟି ହେଉଛି।
ନିଶ୍ଚୟ ଭାବରେ କାଦମ୍ବରୀ ଦେଖନ୍ତୁ, ଏ ନେଇ ଯେତେବେଳେ ଗଞ୍ଜାମର ସହରବାସୀଙ୍କର ମନର କ୍ଷୋଭ ରହିଥିଲା, ଏହାକୁ ଆମର ଏମବିସି ଟିଭି ଯେତେବେଳେ ଜାଣିଥିଲା ଆଉ ଲୋକଙ୍କର ପ୍ରତିକ୍ରିୟା ଶୁଣିଥିଲା, ଏହାକୁ ନେଇ ଆମେ ଗଞ୍ଜାମ ତହସିଲଦାରଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରିଥିଲି ମୁଁ। ତ ନିଶ୍ଚୟ ଭାବରେ ଏମବିସି ଟିଭି ଯେତେବେଳେ ଯାଇଥିଲା, ସିଏ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ କାହିଁକି ବିଳମ୍ବ କରାଯାଉଛି ଏଇ ପ୍ରୋଜେକ୍ଟକୁ ବହୁ ଦିନ ଧରି, ଆଜି ପର୍ଯ୍ୟନ୍ତ କାହିଁକି ସେଇ ବସଷ୍ଟାଣ୍ଡଟା, ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ଜେଏମଏଫସି କୋର୍ଟ କଥା କୁହନ୍ତୁ। ତ ତହସିଲଦାରଙ୍କୁ ଟାଇମ ମାଗିଥିଲୁ ଆଉ ତହସିଲଦାରଙ୍କ ପାଖରେ ଯେତେବେଳେ ଆଲୋଚନା କରିଥିଲୁ, ତହସିଲଦାର ଗୋଟିଏ କହିଥିଲେ ଯେ ଆମର ଜାଗା ଚିହ୍ନଟ କରାଯାଇଛି ଏବଂ ହସ୍ତାନ୍ତର ମଧ୍ୟ କରାଯାଇଛି। ତ ଏଥିରୁ ଜଣା ପଡୁଥିଲା ଯେ ଯେତେବେଳେ ହସ୍ତାନ୍ତର କରାଯାଇଛି, ଜାଗା କେଉଁ ଅଞ୍ଚଳରେ କରାଯାଇଛି, ତାହାକୁ 800 ଡିସିମିଲ ଦିଆଯାଇଛି। ତ ସେଇ ପ୍ଲଟ ନମ୍ବର ଅନୁସାରେ ଗୋଟିଏ ଜାଗାରେ ଦୁଇଟି, ସେଇ ଦୁଇଟି ପ୍ଲଟରୁ 800 ଡିସିମିଲ, 800 ଡିସିମିଲ ଦିଆଯାଇଛି, ଯାହା ଫଳରେ ଗଞ୍ଜାମ ସହରଠୁ ଠିକ 5 କିଲୋମିଟର ଦୂରରେ ବା 5 କିଲୋମିଟର କମ ହେଇପାରେ, ସେତିକି ଦୂରରେ ଦିଆଯାଇଛି, ଯାହାକି ଗଞ୍ଜାମ ସହରକୁ କୌଣସି ଲିଙ୍କ ସଂଯୋଗ ହେଇପାରୁନି। ଯାହାଫଳରେ ସରକାର ଯେତେବେଳେ ପ୍ରଶାସନ, ଆପଣଙ୍କ କହିବା ଅନୁସାରେ ପ୍ରଶାସନ ସ୍ତରରେ ଯୋଉ ଆଲୋଚନା ହୋଇଥିଲା, ସେଇ ଆଲୋଚନା କେତେ ସମ୍ଭବ ଥିଲା? କାହିଁକି ଗଞ୍ଜାମ ସହରଠୁ ଏତେ ଦୂରରେ ଦିଆଗଲା? ଦେଲା ପରେ ପ୍ରଭାବ କଣ ପଡିବ?
ତେବେ ଆଉ କିଛି ଲୋକଙ୍କର, ଆଉ କିଛି ବରିଷ୍ଠ ନାଗରିକ ଉପସ୍ଥିତ ଅଛନ୍ତି ସୁଧୀର, ସେମାନଙ୍କର ମଧ୍ୟ କ'ଣ ରହିଛି ଅସନ୍ତୋଷ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଏଇ ନିଶ୍ଚୟ ଭାବରେ କାଦମ୍ବରୀ, ଆମେ ଯୋଗାଯୋଗ କରିବୁ। ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଏବଂ ଏଇ ଗଞ୍ଜାମ ସହର ପୁରାତନ ରହିଛନ୍ତି ଏବଂ ଏ ବରିଷ୍ଠ ନାଗରିକ ସଂଘର ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ତ ତାଙ୍କ ସାଙ୍ଗରେ ଆଲୋଚନା କରିବା ସେ ଉପରେ ସେ କଣ ଆଲୋଚନା କରିଛନ୍ତି କଣ ନାହିଁ। ସାର୍, ଆପଣଙ୍କ ପରିଚୟ?
ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ।
କଣ କହିବେ ଆଜ୍ଞା, ଗଞ୍ଜାମ ସହରଠୁ 5 କିଲୋମିଟର ପାଖାପାଖି ଦୂରରେ ଦିଆଯାଇଛି, ଯୋଉ ଜାଗା ଚିହ୍ନଟ କରାଯାଇଛି, ଏହା ଫଳରେ କଣ ସମସ୍ୟା ରହୁଛି ଗଞ୍ଜାମ ସହରବାସୀ?
ଦେଖନ୍ତୁ, ଗଞ୍ଜାମ ସହର ଗୋଟେ ଶିଳ୍ପାଞ୍ଚଳ ଏବଂ ଏଠି 12-13 ହଜାର ଲୋକ ରହୁଛନ୍ତି। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲା ଏବଂ ନୂତନ ବସଷ୍ଟାଣ୍ଡ ନିର୍ମାଣର ପରିକଳ୍ପନା କରାଯାଇଥିଲା ଗଞ୍ଜାମ ଏନ୍ଏସି ପକ୍ଷରୁ। କିନ୍ତୁ ତତ୍କାଳୀନ ତହସିଲଦାର ଅରୁଣ କୁମାର ନାୟକ ଯିଏ ଥିଲେ, ତାଙ୍କର ଜିଦ୍ଦି ଯୋଗୁଁ ସେ ଜମି ଆମକୁ 5 କିଲୋମିଟର ଦୂରରେ ଦିଆଗଲା। ସେତେବେଳେ ଆମେ ଅନୁରୋଧ କରିଥିଲୁ ଗଞ୍ଜାମ ସହର ମଧ୍ୟରେ ଜମି ଦେବା ପାଇଁ ଏବଂ ସିଏ ସେତେବେଳେ ଯିଏ ଆର୍ଆଇ ଥିଲେ ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ ଏବଂ ସେ ଆର୍ଆଇ କହିଲେ ସରକାରୀ ଜମି ନାହିଁ ଗଞ୍ଜାମ ସହରରେ। କିନ୍ତୁ ଆମେ ନେଇକି, ମୁଁ ନିଜେ ନେଇକି ତାଙ୍କୁ ଦେଖେଇଥିଲି ଯେ ଏଠି ସରକାରୀ ଜମି ଅଛି, ଏଠି ବସଷ୍ଟାଣ୍ଡ କଲେ ହବ, ଏଇ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର କଲେ ହବ। କିନ୍ତୁ ତତ୍କାଳୀନ ତହସିଲଦାର ଶୁଣିଲେ ନାହିଁ ଏବଂ ସେ ଜମିକୁ ଆମଠୁ 5 କିଲୋମିଟର ଦୂରରେ ଦେଇଛନ୍ତି, ଯାହାକି ଆମେ ସେଠି ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ କି ବସଷ୍ଟାଣ୍ଡ କଥା କୁହନ୍ତୁ, ତାର କିଛି କାର୍ଯ୍ୟକାରୀ ଲାଗିବ ନାହିଁ। ବର୍ତ୍ତମାନ ଯିଏ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରହିଛନ୍ତି, ତାଙ୍କୁ ମୁଁ ନିଜେ ଆପ୍ରୋଚ କରିଥିଲି ଏବଂ ଆମର ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କର ସ୍ୱାମୀ ବି ଆପ୍ରୋଚ କରିଥିଲେ ଯେ ଆମକୁ ସରକାରୀ ଜମି ସହର ଭିତରେ ଦିଆଯାଉ। ସିଏ ବି ଆମକୁ ଆସୁରାନ୍ସ ଦେଇଥିଲେ ଯେ ସହର ଭିତରେ ଜମି ଚିହ୍ନଟ କରି ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯୋଉ ଜମି ଦେଇଛନ୍ତି ସେ ଜମିର ପଟ୍ଟା ଓଏସଆରଟିସି ନାଁରେ ହେଇଛି, ତାଙ୍କୁ ଯୋଉ ଜମି ଦେଇଛନ୍ତି, ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ନାଁରେ ଯାହା ଜମି ବି ଦେଇଛନ୍ତି ସିଏ ଅଣ୍ଡର ପ୍ରୋସେସ ଅଛି।
ତେଣୁ ଯେହେତୁ କି ଆମେ ପ୍ରଥମରୁ କହି ଆସିଛୁ ଯେ ସେ ଜମି ସହର ଭିତରେ ଦିଆଯାଉ ଏବଂ ସରକାର ଯେତିକି ଜମି ମାଗୁଛନ୍ତି ସହର ଭିତରେ ଅଛି, ତେଣୁ ସେତେବେଳେ ଶୁଣିଲେ ନାହିଁ, ତାଙ୍କ ମନ ଇଚ୍ଛା କାର୍ଯ୍ୟ କରିଥିଲେ, ଯାହା ପାଇଁ ଆଜି ସହରବାସୀ ଦୁଃଖ ଭୋଗିବାକୁ ଯାଉଛନ୍ତି।
ଏହାର ଯଦି ପ୍ରକଳ୍ପ କାର୍ଯ୍ୟ ସେଠାରେ ଆରମ୍ଭ ହୁଏ ତ ଗଞ୍ଜାମବାସୀଙ୍କର କଣ ରହିବ ଆଗକୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ତ ନବନିର୍ବାଚିତ ସରକାର ଆସିଛନ୍ତି, ନୂଆ ସରକାର ଆସିଛନ୍ତି, ନୂଆ ସାଂସଦ ଆସିଛନ୍ତି, ନୂଆ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକିରି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏହାର ପୁନର୍ବିଚାର କରାଯାଉ ଏବଂ ସେ ଯୋଉ ଦୁଇଟି ସରକାରୀ ଅନୁଷ୍ଠାନ ଗଞ୍ଜାମ ସହର ଭିତରେ କରାଯାଉ ଏବଂ ଆମେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିବୁ ଯେ ଅନ୍ତତଃ ଜିଲ୍ଲାପାଳଙ୍କ ସହିତ, ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଆର କରିବେ।
ଏଭଳି କେବଳ ଜାଗା ରହିଛି କି? ସେମାନେ କହୁଛନ୍ତି ଜାଗା ନାହିଁ, ଯେହେତୁ ସରକାରୀ ଜାଗା ନାହିଁ ତେଣୁ କରି ଆମେ 5 କିଲୋମିଟର ଦୂରରେ।
ଦେଖନ୍ତୁ, ଆମେ ମେଡିକାଲ ଏବଂ ବସଷ୍ଟାଣ୍ଡ ପାଇଁ ବର୍ତ୍ତମାନ ଯୋଉ ମିଶନ ଶକ୍ତି ଘର ହେଇଛି ଆମର ସହର ଭିତରେ, ସେଠି ଆମେ ଜାଗା ଦେଖେଇଥିଲୁ ନିଜେ ନେଇକିରି ଏବଂ ଆପଣଙ୍କର ବାଇପାସ ନିକଟରେ ଜାଗା ଦେଖେଇଥିଲୁ ଏବଂ ବର୍ତ୍ତମାନ ଆଉ ଗୋଟେ ଜାଗା ଯୋଉଟା କି ମାଫିଆ ମାନେ ମାଡି ବସିକି ନେଇଥିଲେ, ତାକୁ ଆମର ନ୍ୟୁଜ ବାହାରିବା ପରେ ସେ ଜମି ତହସିଲକୁ ଯାଇଛି, ସେଠି ମଧ୍ୟ ଜାଗା ଅଛି। ତେଣୁ ଆମେ କହୁଛୁ ପୁନର୍ବାର ସେ ଜମି ଚିହ୍ନଟ ଦେଖାଯାଉ ଏବଂ ଜମି ନିଶ୍ଚିତ ରୂପେ ସେଠି ହବ ବୋଲି ମୋର ବିଶ୍ୱାସ ଅଛି। କାରଣ ପ୍ରଶାସନିକ କଳ ଏବଂ ରାଜ୍ୟ ସରକାର ଏବଂ ବିଧାୟକ ଚାହିଁଲେ ଅନ୍ତତଃ ସେ ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ।
ଯଦି ସେଠାରେ ପ୍ରକଳ୍ପ ହୁଏ ତ ସାଧାରଣ ଯୋଉ ଗଞ୍ଜାମ ସହର ରହିଛି ତାର ଡେଭଲପମେଣ୍ଟ କଥା ଚିନ୍ତା କରାଯାଉଛି, ଆଉ ସାଧାରଣ ଲୋକଙ୍କର କଣ ସମସ୍ୟା ରହିବ?
ଦେଖନ୍ତୁ, ବାହାରେ ଯଦି କରିବେ ବସଷ୍ଟାଣ୍ଡ, ଆଜି ଦେଖନ୍ତୁ ଛତ୍ରପୁରରେ ଯୋଉଠି ବସଷ୍ଟାଣ୍ଡ ହେଇଛି, ଛତ୍ରପୁର ସହର ସ୍ଥଳରେ ବସଷ୍ଟାଣ୍ଡ ହେଇଛି, କିନ୍ତୁ ସେଠିକି ଲୋକ ଯିବା ପାଇଁ ନାରାଜ। କିନ୍ତୁ ଏଠି ଗୋଟେ ବସଷ୍ଟାଣ୍ଡ ହବ ଯୋଉଟା କି ଟାଉନ ସହିତ ତାର କିଛି ଲିଙ୍କ ନାହିଁ, ସେଠି ଅସାମାଜିକ ମାନଙ୍କ ଆଡ୍ଡାସ୍ଥଳୀ ପାଲଟିବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଠି ଶିଳ୍ପାଞ୍ଚଳ ଅଛି, ଏଠି ହାଜାର୍ଡ କେମିକାଲ ହାଜାର୍ଡ କମ୍ପାନୀ ଅଛି, ଏଠି ଇନସିଡେଣ୍ଟ ହେଲେ ତୁରନ୍ତ ଆସିବେ, ନ୍ୟାସନାଲ ହାଇୱେ ଆକ୍ସିଡେଣ୍ଟ ହେଲେ ତ ଏଇଠିକି ତୁରନ୍ତ ଆସିବେ, ସହର ଭିତରେ ମେଡିକାଲ ହେଲେ। ଏବଂ ସହର ସହିତ ଏଠି ପଞ୍ଚାୟତ ବି କନେକ୍ଟିଭିଟି ଅଛି, ଏଟା 5ରୁ 7ଟା ପଞ୍ଚାୟତ ଟାଉନକୁ କନେକ୍ଟିଭିଟି ଅଛି, ସେମାନେ ତାର ସୁବିଧା ପାଇବେ। ଆଉ ଏଠୁ ଯଦି 5 କିଲୋମିଟର ଦୂରରେ ହବ ତାହେଲେ ତାର ସୁବିଧା କିଏ ପାଇବ ନାହିଁ, ଅଯଥା ସରକାରଙ୍କର ପଇସା ଅପବ୍ୟୟ ହବ।
ଏଭଳି ନିଷ୍ପତ୍ତି କାହିଁକି ନେଇଥିବେ ବୋଲି ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଏଠି ଯୋଉ ପ୍ରଶାସନିକ ଅଧିକାରୀ ଯୋଉ ତହସିଲଦାର ଥିଲେ, ତାଙ୍କର ନିଜ ଇଗୋ ଯୋଗୁ ସିଏ ସେ ଜାଗା କାହାକୁ ପଚାରିଲେ ନାହିଁ ଏବଂ ଯାହା କହିଲେ ମଧ୍ୟ ସେ ଶୁଣିଲେ ନାହିଁ। ଏବଂ ଜିଲ୍ଲା ପ୍ରଶାସନକୁ ସେତେବେଳେ ମଧ୍ୟ ଅନୁରୋଧ ଆମେ କରିଥିଲୁ ଏବଂ ବରିଷ୍ଠ ନାଗରିକ ପରିଷଦ ତରଫରୁ ଆମେ ଲିଖିତ ଭାବେ ଜଣାଇଥିଲୁ, ସେ କଥା ବି କେହି ଶୁଣିଲେ ନାହିଁ। ତେଣୁ ଆମେ ଆଉ ତା ଆଗକୁ ବଢିଲୁ ନାହିଁ। ଜମି ସେତେବେଳେ ସେ ଦେଇ ସାରିଲେଣି ଏବଂ ଯେତେବେଳେ ଆମେ କଥା ହେଲୁ ପ୍ରଶାସନ ସହିତ, ସେ କହିଲେ ଜମି ମିଳି ସାରିଲାଣି। ତେଣୁ ଯେତେବେଳେ ଜଣେ ତତ୍କାଳୀନ ତହସିଲଦାରଙ୍କର ଆଡାମେଣ୍ଟ ଯୋଗୁ, ତାଙ୍କର ଇଗୋ ମନୋଭାବ ଯୋଗୁ ଆଜି ଗଞ୍ଜାମ ସହରବାସୀ ଅସୁବିଧା ଭୋଗିବାକୁ ଯାଉଛନ୍ତି। ଏବଂ ସରକାରଙ୍କ ଯେହେତୁ କି ପ୍ରକଳ୍ପ କାହା ପାଇଁ, ସାଧାରଣ ଲୋକଙ୍କ ପାଇଁ ପ୍ରକଳ୍ପ ତିଆରି ହଉଛି, ଯଦି ସେ ପ୍ରକଳ୍ପ ବ୍ୟବହାର ହୋଇପାରିବ ନାହିଁ, ସେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବନି, ତାହେଲେ ଆମର ଏ ପ୍ରକଳ୍ପର ଏ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରିବାର କିଛି ଆବଶ୍ୟକତା ନାହିଁ।
କାଦମ୍ବରୀ ଶୁଣୁଥିଲେ ବରିଷ୍ଠ ନାଗରିକ ମାନଙ୍କର।
ତେବେ ସୁଧୀର, ଯାହାକି ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ରଖୁଥିଲେ କି କୋଟି କୋଟି ଟଙ୍କାରେ ଯେଉଁ ପ୍ରକଳ୍ପ ନିର୍ମାଣ କରାଯାଉଛି, ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ଯଦି ଲୋକଙ୍କ ସ୍ୱାର୍ଥରେ ତାହା ନ ଲାଗେ ତାହେଲେ ପ୍ରକଳ୍ପ କେଉଁ କାହା ପାଇଁ ନିର୍ମାଣ କରାଯିବ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ସମ୍ପୂର୍ଣ୍ଣ କଥା ଯଦି ଆମେ ନଜର ପକାଇବା, ଯେଉଁ ଅଧିକାରୀ, ଯେଉଁ ତହସିଲଦାର ରହିଛନ୍ତି, ଯେଉଁ ଅଧିକାରୀଙ୍କୁ ନେଇ ବସଷ୍ଟାଣ୍ଡର ଜାଗା ଚିହ୍ନଟ କରାଯାଇଛି, ସ୍ଥାନୀୟ ଲୋକ କିମ୍ବା ସ୍ଥାନୀୟ ଜନପ୍ରତିନିଧି ସହିତ କୌଣସି ପ୍ରକାର ଗୋଟିଏ ପ୍ରକାର ସଲାସୁତୁରା କରାଯିବାର ମଧ୍ୟ ମନେ ହେଉଛି, ଯାହାକୁ ନେଇ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ଲୋକଙ୍କ ସ୍ୱାର୍ଥରେ ଲାଗୁ କି ନ ଲାଗୁ କିନ୍ତୁ ବସଷ୍ଟାଣ୍ଡ ନିର୍ମାଣ କରାଯାଉ।
କାଦମ୍ବରୀ ଦେଖନ୍ତୁ, ଏଠି ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ଆମର ଏଇ ତଥ୍ୟ ଉପରକୁ ଆସିଛୁ ଏବଂ ତଥ୍ୟ ଉପରେ ଆସିଲା ପରେ ବରିଷ୍ଠ ନାଗରିକ ମାନଙ୍କର ମତ ନେଉଛୁ ଏବଂ ଏଠାରେ ଯୋଉ ଗଞ୍ଜାମ ସହରବାସୀ ମଧ୍ୟ ରହିଛନ୍ତି ସେମାନଙ୍କ ମତକୁ ବିଶ୍ଳେଷଣ ଯଦି କରାଯାଏ ତ ଏଠାରେ ଦୁନିଆ ମତ ଆସୁଛି।
ଆଜ୍ଞା,
କାରଣ ଗୋଟିଏ ହଉଛି ଯେତେବେଳେ ପ୍ରଶାସନ ସ୍ତରକୁ ଦେଖାଯାଉଛି ସେମାନେ କହୁଛନ୍ତି ସରକାରୀ ଜାଗା ନାହିଁ, କିନ୍ତୁ ଏଭଳି ଦେଖିବ ଆମର ବରିଷ୍ଠ ସାମ୍ବାଦିକ କଥା କୁହନ୍ତୁ, ବରିଷ୍ଠ ନାଗରିକ ମାନେ କହିବା କଥା ହଉଛି ଗଞ୍ଜାମ ସହରରେ ଏଭଳି ଜାଗା ଅଛି ଯାହାକି ସେ ପ୍ରକଳ୍ପ କରିବା ପାଇଁ ସମ୍ଭବପର ହୋଇପାରିଥାନ୍ତା, କିନ୍ତୁ ତାହାକୁ ଗୋଟିଏ ତହସିଲଦାର ନିଜର ଇଗୋ ରଖି ମଧ୍ୟ ଏଭଳି କରିଥିବାର ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯାହାଙ୍କ ପାଇଁ ସହରବାସୀ ଦୁଃଖ ପ୍ରକାଶ କରୁଛନ୍ତି ଏବଂ କଷ୍ଟ ଭୋଗିବା ପାଇଁ ଯାଉଛନ୍ତି। ତ ଅନେକ ତଥ୍ୟକୁ
ଆଉ ଗୋଟେ କଥା ସୁଧୀର, ଆମେ କହିପାରିବା ବର୍ତ୍ତମାନ ଆମେ ଅନେକ ବରିଷ୍ଠ ନାଗରିକ ପ୍ରତିକ୍ରିୟା ମଧ୍ୟ ରଖିଲେଣି, ଅସନ୍ତୋଷ ମଧ୍ୟ ଜାହିର କଲେଣି, କିନ୍ତୁ ଏହାକୁ ନେଇ ଯେତେବେଳେ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି ଲୋକଙ୍କ କାମରେ ଆସିବନି, ଲୋକେ ଅସୁବିଧାର ସମ୍ମୁଖୀନ ହେବେ ଏବଂ କୌଣସି ଜାଗାକୁ ସେମାନେ ଠିକ୍ସେ ଯାତାୟାତ ମଧ୍ୟ କରିପାରିବେନି, ଏତେ ବଡ଼ ସମସ୍ୟା ଯେତେବେଳେ ସମ୍ମୁଖୀନ ହେବେ, ତେବେ ଅଞ୍ଚଳବାସୀ ଯେଉଁ ଗଞ୍ଜାମବାସୀ ରହିଛନ୍ତି କୌଣସି ପ୍ରକାର ପ୍ରତିବାଦ କରିଛନ୍ତି କି, ଆନ୍ଦୋଳନ କରିଛନ୍ତି କି ତହସିଲଦାରଙ୍କ ସାମ୍ନାରେ?
ନିଶ୍ଚୟ ଭାବରେ କାଦମ୍ବରୀ, ଏହା ଉପରେ ସେମାନେ ପ୍ରଶାସନ ସ୍ତରରେ ଚେଷ୍ଟା କରିଥିଲେ ଏବଂ ସେମାନେ
ଆମେ ଆଉ କିଛି ପ୍ରତିକ୍ରିୟା ନେବା ସୁଧୀର, ଆଉ କିଛି ବରିଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆପଣଙ୍କ ପରିଚୟ।
ଆଜ୍ଞା, ଏ ଯେତେବେଳେ ଆପଣ ଜାଣିଲେ ଯେ ସରକାରୀ ଜାଗା ଆପଣଙ୍କୁ ପ୍ରଦାନ କରାଯାଉନି ଏବଂ ଅନ୍ୟ ଜାଗାକୁ ଯାଉଛି, ସେତେବେଳେ ଆପଣଙ୍କର ମତରେ ଆସିଥିବ ଏବଂ କାହାକୁ ଆପଣ ଅଭିଯୋଗ କରିଛନ୍ତି କି ଏ ନେଇ?
ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରାଯାଇଛି, ତହସିଲଦାରଙ୍କୁ ବି ବାରମ୍ବାର ମିଶାଇଛି। ସେ ଇଗୋ ନେଇକିରି ଏଇ ଜିନିଷଟା ସେ କରିଛନ୍ତି।
ଆପଣ କଣ ଅଭିଯୋଗ କରିଥିଲେ ଆଉ ସେମାନଙ୍କର କଣ ଆନ୍ସର ଥିଲା?
ସେମାନଙ୍କ ଆନ୍ସର ଥିଲା ତହସିଲଦାର ସେ ଜାଗା ଏଇଠି ଗଞ୍ଜାମ ଟାଉନ ଭିତରେ ଜାଗା ନାହିଁ, ସିଏ ଯାହା କହିବାର। କିନ୍ତୁ ବର୍ତ୍ତମାନ ଜାଗା ବି ଅଛି, ସିଏ ଇଗୋ ନେଇକିରି ସେଇ ଜାଗା ଦେଲେ। ସେ ଏଇଠି ଜାଗା ତାଙ୍କର ଆଦୌ ଇଚ୍ଛା ଏକା ନାହିଁ।
ଆପଣଙ୍କର ସହରବାସୀଙ୍କର ଏତେ ବଡ ସମସ୍ୟା ହେବାକୁ ଯାଉଛି, ଯେତେବେଳେ ଆପଣ ତା ଉପରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ କି ଯେ ଆମେ କୌଣସି ଆନ୍ଦୋଳନ କରିବୁ କିମ୍ବା ଜିଲ୍ଲାପାଳଙ୍କ ପାଖରେ ବହୁତ ବିନୀତ ଅନୁରୋଧ କରିବୁ ଯେଭଳି, କାରଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଇଗଲା ପରେ ବନ୍ଦ ହେବା ସମ୍ଭବପର ନାହିଁ, ସେଭଳି କିଭଳି ଆପଣ ଗୋଟେ ପଦକ୍ଷେପ ନେଇଥିଲେ କି?
ଜିଲ୍ଲା ପ୍ରଶାସନକୁ ଯାଇ ଜଣେଇଥିଲୁ। ସିଏ କହିଲେ ବର୍ତ୍ତମାନ ତ ଜାଗା ସିଏ ଦେଇଦେଲେଣି, ଆପଣ ଯଦି ଅନ୍ୟ ଜାଗା ଚିହ୍ନଟ କରିପାରିବେ, କୋଉଠି ସରକାରୀ ଜାଗା ଦେଖେଇ ପାରିବେ, ଚିନ୍ତା କରିବା ବୋଲି ସେ କହିଥିଲେ।
ତାପରେ ବି ଆପଣ ଜାଗା ଅଛି ବୋଲି କହିଲା ପରେ ମଧ୍ୟ କଣ ତାଙ୍କର
ଆଉ କିଛି ତାଙ୍କର ପଦକ୍ଷେପ ନାହିଁ।
ତ ଆପଣଙ୍କର ଏତେ ଅସୁବିଧା ହେବାକୁ ଯାଉଛି, ଆପଣଙ୍କର କଣ ରହିବ ଆଗାମୀ ଦିନରେ, ଷ୍ଟେପ କଣ ରହିବ?
ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ମୁଁ Arun Kumar Panda, Ganjam ward number 6 councillor.
ବର୍ତ୍ତମାନ ଏବେ ସମସ୍ୟା ଆସିଛି ଯେ ପ୍ରକୃତରେ ଆପଣଙ୍କର ଦୁଇ ଦୁଇଟି ବଡ ବଡ ପ୍ରକଳ୍ପ ରହିଛି ଆପଣଙ୍କର ସହର ଗଞ୍ଜାମ ସହର ପ୍ରତି, ଯୋଉ ମେଡିକାଲ ରହିଛି ଏବଂ ବସଷ୍ଟାଣ୍ଡ ହେବାକୁ ଯାଉଛି। ଏହାପରେ ସରକାର ଚିନ୍ତା କରିଥିଲେ ଗଞ୍ଜାମ ସହରକୁ ଉନ୍ନତି କରିବେ ଏବଂ ଉନ୍ନତ ପଥରେ ମଧ୍ୟ ଏଇ ଦୁଇଟାର ମୁଖ୍ୟ ଭୂମିକା ରହୁଛି ଏବଂ ଆପଣଙ୍କ ସହର ଭିତରେ ହବ, ଆପଣଙ୍କ ସହରର ଗାରିମା ବଢିବ। ବର୍ତ୍ତମାନ ଏବେ ଶୁଣିବାକୁ ପାଉଛୁ ତହସିଲ ଯୋଉ ରହିଛନ୍ତି, ଗଞ୍ଜାମ ତହସିଲ ରହିଛି, ସେ ଆପଣଙ୍କର ଯୋଉ ଜାଗା ମାଗିଥିଲେ, ଯୋଉ କମ୍ପାନୀ OSRTC ମାଗିଥିଲେ, ଯୋଉ ସଂସ୍ଥା ମାଗିଥିଲେ, ତାଙ୍କୁ ପ୍ରଦାନ କରିଦେଇଛନ୍ତି ବୋଲି। ତ ସେୟା ଝାଡୁକୁଦା ନିକଟରେ ହେବା ପାଇଁ ଯାଉଛି, ତ ଆପଣଙ୍କର କଣ ମତ ରହିବ?
ଝାଡୁକୁଦା ତ ଆଜ୍ଞା ଟାଉନରେ ପାଖରେ ରହିଲେ ଆମର ସବୁ ବନ୍ଧୁବାନ୍ଧବ ବିସ୍ତୃତ ଭାବେ କହିଲେ, ଆଉ ସେମାନଙ୍କ ଯାହା କହିଲେ ସେଇ ହିସାବରେ ଯଦି ପାଖରେ ହବ ହବ, ନହେଲେ ବହୁତ ଲୋକ ଅସୁବିଧା ହେବେ। ଆଉ ଗୋଟେ ବସ ଷ୍ଟାଣ୍ଡ ଯିବାକୁ ଗଲେ ଗୋଟେ 5 କିଲୋମିଟର ଯିବ ସେ ଲୋକ ସେଠି ଚାଲି ଚାଲିକିରି।
ଯେତେବେଳେ ଏତେ ବଡ ପ୍ରକଳ୍ପ
5 କିଲୋମିଟର ଯିବ, ଏଇଟା ବହୁତ ଅସୁବିଧା ଲୋକମାନଙ୍କୁ। ଗାଁ ଭିତରେ ଥିଲେ କେତେ, ଏଇଠି 8 10ଟା 10 12ଟା ପଞ୍ଚାୟତ ଏ ପାଖରେ ଅଛି। ଆଉ ସେମାନେ କିଛି ଇଏ ନ କରିକି ତହସିଲଦାର ତାଙ୍କର ତାଙ୍କେ କଣ ଦେଇଛନ୍ତି କେମିତି ମୁଁ ତ ଜାଣିନି। ତାକୁ ନୂତନ ଭାବେ ଆଉ ଥରେ ଅନୁସନ୍ଧାନ କରିକିରି ପାଖାପାଖି ଜାଗା ଦେଲେ ଆମ ଗାଁବାସୀ ଆଉ ଏ ପାଖାପାଖି ଲୋକ ବେଶୀ ଉପକୃତ ହେବେ।
ଯେତେବେଳେ ପ୍ରକଳ୍ପ ହାତରୁ ଚାଲି ଯାଉଛି, ଅନ୍ୟ ଜାଗାକୁ ହଉଛି, ଯାହାକି ଆପଣଙ୍କର ସହର ପ୍ରତି ରହିବ, ସେତେବେଳେ କେବେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଥିଲୁ, ବରିଷ୍ଠ ନାଗରିକ ତରଫରୁ ଅଭିଯୋଗ ହେଇଛି, ସବୁ ହେଇଥିଲା।
ହେଲେ ମଧ୍ୟ ଆପଣଙ୍କର କୌଣସି ଫଳପ୍ରଦ
କିଛି କାର୍ଯ୍ୟାନୁଷ୍ଠାନ କିଛି ହେଇନି ସବୁ।
ନିଶ୍ଚୟ ଭାବରେ କାଦମ୍ବରୀ ଶୁଣୁଥିଲେ ଯେ ଲୋକମାନଙ୍କର ଅନେକ ରହିଛି ଯେ ସେମାନେ ଚିନ୍ତା କରୁଥିଲେ ଯେ ଆମକୁ ଗଞ୍ଜାମ ପ୍ରଶାସନକୁ ଆମେ ଜଣେଇବୁ, ଆମ ପ୍ରଶାସନ ଯେହେତୁ ଶ୍ରେଷ୍ଠ ରହିଛନ୍ତି ଏବଂ ଆମର ଗୁହାରି ଶୁଣିବେ ଏବଂ ଆମ ଲୋକମାନଙ୍କର ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲେ ଯେ ଏଇ ଜାଗା ଦେବା ପାଇଁ ସହର ଭିତରେ, କାରଣ ସେଠାରେ ଦେଲେ ଆମର ଅସୁବିଧା ଲୋକଙ୍କର ହବ। କିନ୍ତୁ ସେମାନେ କହିଥିଲେ ଦିଆ ସରିଛି, କିନ୍ତୁ ତା ପରବର୍ତ୍ତୀ କିଛି ପଦକ୍ଷେପ ନେବେ ବୋଲି କହିଥିଲେ, କିନ୍ତୁ
ସୁଧୀର, ଆଉ ଗୋଟେ କଥା କହିପାରିବା, ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ଜନପ୍ରତିନିଧି ମଧ୍ୟ ଆସିଛନ୍ତି, ନୂଆ ସରକାର ମଧ୍ୟ ଆସିଛନ୍ତି, ତେବେ ଅଞ୍ଚଳବାସୀ ଏହାକୁ ନେଇ ପୁନର୍ବାର ଆଉଥରେ ଦାବି ଉପସ୍ଥାପନା କରିପାରିବେ କି?
ନିଶ୍ଚୟ ଭାବରେ କାଦମ୍ବରୀ, ଯେ ଆମକୁ କହୁଥିଲେ ଜଣେ ବରିଷ୍ଠ ନାଗରିକ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ, ଯୋଉ ସରକାର ପରିବର୍ତ୍ତନ ହେଇଛନ୍ତି, ଆମ ସରକାରର ନୂତନ ଯୋଉ ଆସିଛନ୍ତି ବିଧାୟକ ରହିଛନ୍ତି ହଉ ଏମପି ହୁଅନ୍ତୁ, ସେମାନଙ୍କ ସହ ଆଲୋଚନା କରିବେ। ତା ବିଷୟରେ ଆମେ କିଛି ବରିଷ୍ଠ ନାଗରିକଙ୍କ ସାଙ୍ଗରେ କଥା ହେବା, ସେମାନଙ୍କର ମତ କଣ ରହିଛି, ସେମାନେ ଆଗାମୀ ଦିନରେ ମିଶିବେ କି ଯୋଉ ବିଧାୟକ ମାନଙ୍କୁ ମିଶିବେ ଏବଂ କଣ କଣ ଆଲୋଚନା କରିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିପ୍ରଚରଣ ମହାପାତ୍ର।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ପ୍ରକଳ୍ପଟି ଅନ୍ୟ ଜାଗାରେ ହେବା ପାଇଁ ଚାହୁଁଛି, ଯୋଉଟା କି ଆପଣ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସହରକୁ ସେଇ ନୂତନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଜାଗା। ତ ଏବେ ନୂତନ ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ନୂତନ ପ୍ରତିନିଧି ଆସିଛନ୍ତି, ଜନପ୍ରତିନିଧି ଏମଏଲଏ ହୁଅନ୍ତୁ କି ଏମପି ହୁଅନ୍ତୁ, ତ ଆପଣ ସେମାନଙ୍କ ପାଖରେ କଣ ରଖିବେ ମତ ଏବଂ ଆଗାମୀ ଦିନ ପାଇଁ ଯୋଉ ଜାଗାର ପରିବର୍ତ୍ତନ କରିବା ପାଇଁ?
ଜାଗା ରଖିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ। ଆମର ବରିଷ୍ଠ ନାଗରିକ ତ ଚାଲିଛି ଏଇ ଅଭିଯାନ। ଭୂତପୂର୍ବ ଯୋଉ ତହସିଲଦାର ଥିଲେ ତାଙ୍କର ଯୋଉ ଅବସ୍ଥା, ତାଙ୍କର ଯୋଉ ମନୋପଲି ଶାସନ, ଆମ କଥା କେହି ଶୁଣିଲେନି ବା ଗ୍ରହଣ କଲେନି। ତେଣୁ ତାଙ୍କ ଇଚ୍ଛା ଯାହା ଥିଲେ, ବର୍ତ୍ତମାନ ଆମର ସେ ଅଭିଯାନ ଚାଲିଛି, ଆମର କରେସ୍ପଣ୍ଡେନ୍ସ ଚାଲିଛି। ବର୍ତ୍ତମାନ ନୂଆ ସରକାର ଆସିଲା, ଆମେ ଏମଏଲଏଙ୍କୁ ମିଶିବୁ, ଏମପି କି ମିଶିବୁ, ଅନୁରୋଧ କରିବୁ, କହିବୁ ଯୋଉଟା ସର୍ବସାଧାରଣଙ୍କ ସୁବିଧା ପାଇଁ ତ ଏମଏଲଏ ଆମେ ହେଇ ତାଙ୍କୁ ତ ଆମେ ଭୋଟ ଦେଇଛୁ ନା, ଏମପି ଯେତିକି ଭୋଟ ଦେଇଛୁ ଆମେ, ତେଣୁ ଆମକୁ ଦୁଃଖ ତାଙ୍କୁ ଯାଇ କହିବୁ, ଆଜ୍ଞା ଏଇ ଅବସ୍ଥା ଦ୍ଵାରା ଏତେ 5 କିଲୋମିଟର ଦୂରରେ ହେଲେ କାହାର କିଛି ମାନେ ଜନସାଧାରଣ ଉପକୃତ ହେଇପାରିବେନି। ଏଣୁ ଆମର ଏଇଠି ଜାଗା ଦରକାର ପଡ଼ିଲେ ଆମେ ଦେଖେଇବୁ ଜାଗା ଆପଣଙ୍କୁ।
ଆମ ପାଇଁ ଜାଗା ଦିଆଯାଉ।
ଆପଣ ଯୋଉ ଜାଗା ଦେଖେଇବେ ବୋଲି କହୁଛନ୍ତି, ତା ଜାଗା ପରିମାଣ କଣ ଅଛି? ସେ ଯୋଉ ଜାଗା ପ୍ରୋଜେକ୍ଟ ହେବା ପାଇଁ ଅଛି, ସେ ଜାଗା ଅଛି ଗଞ୍ଜାମ ସହର ଭିତରେ?
ହଁ, ଅଛି ଆଜ୍ଞା, ଅଛି।
ତ ଆ ଉପରେ କେବେ ତହସିଲଦାରଙ୍କୁ କହିଥିଲେ ଜାଗା ଅଛି ଏ ଜାଗାରେ?
ତହସିଲଦାର, ଭୂତପୂର୍ବ ତହସିଲଦାରକୁ କୁହାହେଇଥିଲା, ଦେଖା ହେଇଥିଲା, ସେ ଗ୍ରହଣ କିଛି କଲେନି ଆମ କଥା।
ଜଣେ ପ୍ରଶାସନ ଅଧିକାରୀ ଏଭଳି କାହିଁକି କରିବାର କଣ ରହିଛି ତା ପଛର କାରଣ?
ସେଇଟା ତାଙ୍କର ମନ ବୋଲି ଆଜ୍ଞା, ସେ ଯାହା ଚାହିଁବେ ତାହା କରୁଥିଲେ, ଆଉ ସେ କାହାକୁ ଗ୍ରହଣ କରୁନଥିଲେ। ସେ ବୟୋଜ୍ୟେଷ୍ଠ ଲୋକ ମାନେ ବେଖାତିର କରୁଥିଲେ, ଖାତିର କରୁନଥିଲେ, କୌଣସି ଜିନିଷ ଗ୍ରହଣ କରୁନଥିଲେ ଆଜ୍ଞା।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ ରାଉତ। ଆଜି ଯୋଉ ମାନେ ବସଷ୍ଟାଣ୍ଡ ଟା ଯୋଉ ଆମର ଝାଡୁକୁଦା ପାଖରେ ହେବାକୁ ଯୋଉ ସ୍ଥିର ହୋଇଛି, ସେଇଟା ପୁରା ସମ୍ପୂର୍ଣ୍ଣ ମାନେ ଯୋଉ କାମରେ ଲାଗିବନି। ଓଡିଶାରେ ଯୋଉ ସରକାର ଥିଲା, ଯୋଉ ଗତ ସରକାର ଥିଲା, ଏଭଳି ବହୁତ ମାନେ ବସଷ୍ଟାଣ୍ଡ ହେଇଛି, କାମରେ ଲାଗୁନି। ଆମେ ବହୁତ ଅନୁରୋଧ କରିଥିଲୁ ଆମର ଯୋଉ ପୂର୍ବ ତହସିଲଦାର ଥିଲେ ସେମାନଙ୍କୁ, କେତେ କହିଲା ପରେ ମଧ୍ୟ ଶୁଣି ନାହାନ୍ତି। ବର୍ତ୍ତମାନ ଆମେ ବହୁତ ଅସୁବିଧା ହଉଛୁ, ମାନେ ବସଷ୍ଟାଣ୍ଡଟେ ନାହିଁ। ଆଉ ମାନେ ଆମର ଦାବିକୁ ଗ୍ରହଣ କରି ପୁନର୍ବାର ଇଏ କଲେ ଆମେ ଉପକୃତ ହେଇପାରିବୁ।
ଆ ପାଇଁ ଆଗାମୀ ଦିନରେ କାହାକୁ ଆପଣ ଜଣାଇବେ ଆଉ କଣ ଜଣାଇବେ?
ଆଗାମୀ ଏବେ ବର୍ତ୍ତମାନ ଆମର ଲୋକଙ୍କ ସରକାର ଆସିଛି, ଆଉ ସଚିବ ଏସବୁଙ୍କର ସରକାର ଯାଇଛି ବୋଲି ଆମେ ଭାବୁଛୁ ଯେ ଯଥାଶୀଘ୍ର ଆମର MP ML କୁ ଜଣେଇବୁ ଆଉ ପ୍ରଶାସନକୁ ଜଣାଉ। ଏଥର ପ୍ରଶାସନ ନିଶ୍ଚୟ ଆମ ଦାବି ଶୁଣିବେ ଆଉ ଗଞ୍ଜାମ ସହରରେ ଜାଗା ଆମେ ଯୋଉ ଚିହ୍ନଟ କରୁଛୁ, ସେଇ ଜାଗା ଉପରେ ନିଶ୍ଚୟ ବସଷ୍ଟାଣ୍ଡଟି ନିର୍ମାଣ କରିବୁ।
ପ୍ରଶାସନ କଣ ଜାଣିନଥିଲେ କି ଯେଭଳି 5 କିଲୋମିଟର ଦୂରକୁ ଯଦି ବସଷ୍ଟାଣ୍ଡ ଆଉ ମେଡିକାଲ ଯାଏ ତ ଲୋକ ଆଗାମୀ ଦିନରେ ଏଭଳି ଅବସ୍ଥାର ସମ୍ମୁଖୀନ ହେବେ, ଅଭିଯୋଗ ମଧ୍ୟ କରିବେ?
ନିଶ୍ଚୟ ପ୍ରଶାସନ ଲୋକଙ୍କୁ ହଇରାଣର ପ୍ରଶାସନ ଥିଲେ, ଲୋକଙ୍କୁ ହଇରାଣ କରିବା ପାଇଁ ଯାଉଥିଲେ ପୂର୍ବ ସରକାରରେ।
ତେବେ ସୁଧୀର, ଗୋଟିଏ କଥା ଆମେ କହିପାରିବା, ଆମେ ଲୋକଙ୍କର ଅନେକ ସୁଧୀର, ଲୋକଙ୍କର ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି, ଯେଉଁ ଜାଗା ଚିହ୍ନଟ କରାଯାଇଛି, ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବେ ଲୋକମାନେ, କାହିଁକିନା ସେଠାରେ ଯେଉଁ ବସଷ୍ଟାଣ୍ଡ ଦୂରରେ 5 କିଲୋମିଟର ଦୂରରେ କରାଯାଉଛି। ତ ବର୍ତ୍ତମାନ ନୂଆ ସରକାର ଆସିଛି, ତ ନୂଆ ସରକାର ଲୋକଙ୍କ ପାଇଁ କେତେ କାମ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ଦାବି ରହିଛି କେତେ ପ୍ରଭାବ ପଡ଼ୁଛି ଏବଂ ବସଷ୍ଟାଣ୍ଡର ଯେଉଁ ଜାଗା କରାଯାଉଛି ତାହା ପରିବର୍ତ୍ତନ ହେଉଛି କି ନାହିଁ ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହି ଯେଉଁ ଲୋକଙ୍କ ସ୍ୱାର୍ଥରେ ଯେଉଁ ପ୍ରକଳ୍ପ କରାଯାଉଛି ତାହା କାମରେ ଲାଗୁନି, ତାହେଲେ ସେହି ପ୍ରକଳ୍ପର କୌଣସି ମଧ୍ୟ ମୂଲ୍ୟହୀନ ବୋଲି ମଧ୍ୟ କହିପାରିବା। କିନ୍ତୁ ଏହା ଉପରେ ନୂଆ ସରକାର ଆଲୋଚନା କରନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଏହି ସ୍ଥିତି ଉପରେ ଅନୁଧ୍ୟାନ କରନ୍ତୁ ଏବଂ ଲୋକଙ୍କ ସ୍ୱାର୍ଥକୁ ନେଇ ବସଷ୍ଟାଣ୍ଡ ୟା ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଉ, ଏହା ହିଁ ଆମର ଦାବି ରହିବ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ତମାମ ଆଲୋଚନା ପାଇଁ। ତ ଗଞ୍ଜାମ ଏନ୍ଏସିରୁ ଏଭଳି ଚିତ୍ର ଆମେ ଦେଖୁଥିଲେ କି ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି ସେଇ ବସଷ୍ଟାଣ୍ଡକୁ ନେଇ ବର୍ତ୍ତମାନ ଲୋକମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ସେମାନେ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଠୁ ସେମାନେ ଅନେକ ଆଶା ରଖିଛନ୍ତି କି ନୂଆ ସରକାର ସେମାନଙ୍କ ଦାବି ଶୁଣିବେ, ସେମାନଙ୍କ କଥା ଶୁଣିବେ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ପୁନର୍ବାର ବସଷ୍ଟାଣ୍ଡକୁ ଯେଉଁ ଜାଗାକୁ ପରିବର୍ତ୍ତନ ମଧ୍ୟ କରାଯିବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ପ୍ରକଳ୍ପ ନିର୍ମାଣ କରାଯାଉ ବୋଲି ମଧ୍ୟ ଗୋଟେ ପ୍ରକାର ନିବେଦନ ମଧ୍ୟ କରିଛନ୍ତି।